ଜେଲରେ ପୁଅ, ବାହାରେ ମା। ଟିଣ୍ଡର ଆପ୍ ଘଟଣାରେ ଘରୋଇ ବ୍ୟାଙ୍କ ମ୍ୟାନେଜର ଗିରଫ ହୋଇ ଜେଲ୍ ଯିବା ପରେ ଆଜି ତାଙ୍କ ମା ଚନ୍ଦ୍ରଶେଖରପୁର ଥାନା ଆଗରେ ଧାରଣା ଦେଇଛନ୍ତି। ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ପୁଅ ପ୍ରତି ଅନ୍ୟାୟ କରାଯାଇଛି। ତାଙ୍କ ପୁଅ ଯୁବତୀଙ୍କ ବିରୋଧରେ ଅଭିଯୋଗ ନେଇ ପ୍ରଥମେ ଥାନାକୁ ଯାଇଥିଲେ। ଯୁବତୀ ତାଙ୍କ ସହିତ ପ୍ରତାରଣା କରି କିଛି ଗୁଣ୍ଡାଙ୍କୁ ଲଗାଇ ଲୁଟ୍ କରିଥିଲେ ବୋଲି ଅଭିଯୋଗ କରିଥିଲେ। ହେଲେ ପରେ କେସ୍ ଓଲଟିଗଲା। ଯୁବତୀ ଜଣକ ପାଲଟା ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏହାପରେ ପୁଲିସ ଯୁବତୀ ଜଣଙ୍କୁ ବେଲ୍ ଦେଇଛନ୍ତି, କିନ୍ତୁ ଏପଟେ ପ୍ରଥମେ ଅଭିଯୋଗ ଆଣିଥିବା ବ୍ୟାଙ୍କ ମ୍ୟାନେଜରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏପରି ଭାବେ ଟିଣ୍ଡର ଆପ୍ର କେସ୍ ଓଲଟି ଯାଇଥିବା ମା ଆଣିଛନ୍ତି ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୌଭାଗ୍ୟ, ଉଭୟ ଉଭୟଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ପୁଲିସ କହିଥିଲା ଯେ ଉଭୟଙ୍କ ଅଭିଯୋଗର ସତ୍ୟତା ରହିଛି, ଉଭୟଙ୍କୁ ଗିରଫ କରାଯାଇଥିଲା। ଜଣେ ବେଲ୍ରେ ଆସିଲେଣି, ଆଉ ଜଣେ କିନ୍ତୁ ଜେଲ୍ରେ ଅଛନ୍ତି। ଏପଟେ ପୁଅର ମା ଜେଲ୍ ବାହାରେ ଧାରଣା ଦେବା ଆରମ୍ଭ କଲେଣି। ବର୍ତ୍ତମାନ ସୁଦ୍ଧା କ'ଣ ରହୁଛି ସବିଶେଷ ସୂଚନା ଏ ଘଟଣାକ୍ରମରେ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣାଟି ଘଟିଥିଲା ଏବଂ ଉଭୟ ପକ୍ଷ ଯେହେତୁ ଥାନାକୁ ଆସିଥିଲେ, ପ୍ରଥମେ ଯେହେତୁ ଯୋଉ ଅଭିଯୁକ୍ତ ଅଛନ୍ତି ବା ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି, ତାଙ୍କ ମା ପ୍ରଥମେ ଥାନାକୁ ଆସିଥିଲେ, ଅପହରଣର କଥା ଆସିଥିଲା ଏବଂ ତାଙ୍କଠାରୁ ଟଙ୍କା ଠକେଇର ଅଭିଯୋଗ ଆସିଥିଲା ଏବଂ ସେତେବେଳେ ଥାନାରୁ ଆରେଷ୍ଟ ହୋଇଥିଲା। କିନ୍ତୁ ତାଙ୍କର କହିବା କଥା ହଉଛି, ଯେହେତୁ ଯିଏ ଯାହା ନାଁରେ ଅଭିଯୋଗ ହେଇଥିଲା ଏବଂ ଯାହାକୁ ନିଜର ଅଭିଯୋଗ ପତ୍ରରେ ଅଭିଯୁକ୍ତ ବୋଲି ଦର୍ଶାଇଥିଲେ, ତାଙ୍କୁ କିଭଳି ଭାବରେ ପୋଲିସ 41 ନୋଟିସ ଛାଡ଼ିଦେଲା ଏବଂ ଯିଏ ଅଭିଯୋଗ କରିବାକୁ ଆସିଥିଲେ ତାଙ୍କୁ କିଭଳି ଭାବରେ ପୋଲିସ ବାନ୍ଧିକି ଜେଲ ପଠେଇଦେଲା, ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ତାଙ୍କର ଅଭିଯୁକ୍ତର ମା ବର୍ତ୍ତମାନ ଥାନା ଆଗରେ ଧାରଣା ଦେଇଛନ୍ତି। ଏବଂ ତାଙ୍କ କହିବା କଥା ହଉଛି ସେ ଥାନାକୁ ଆସି ଫସି ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଏବଂ ଥାନାକୁ ଯୋଉ ନ୍ୟାୟ ପାଇଁ ଲୋକମାନେ ଆସନ୍ତି, ନ୍ୟାୟ ଉପରେ ତାଙ୍କର ଭରସା ଉଠି ଯାଇଛି ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି ଏବଂ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳୁଛି ସେପର୍ଯ୍ୟନ୍ତ ଥାନାରେ ବସିବେ ବୋଲି କହୁଛନ୍ତି। ତେବେ ସବୁଠୁ ବଡ କଥା ହଉଛି, ଯେତେବେଳେ ଟିଣ୍ଡର ଆପରେ ଯୋଉ ଡେଟିଂ କୁହାଯାଉଥିଲା ଏବଂ ପ୍ରଥମେ ଯେତେବେଳେ ଉଭୟ ପକ୍ଷ ସେଥିରେ ଉଭୟ ପକ୍ଷଙ୍କର ଏଥିରେ ଅଭିଯୁକ୍ତ ବୋଲି କୁହାଯାଉଥିଲା ଏବଂ ଉଭୟ ପକ୍ଷକୁ ନେଇକି ମାମଲା ରୁଜୁ କରାଯାଇଥିଲା, ହେଲେ ହଠାତ୍ କାହିଁକି, କଣ ପାଇଁ କି ସେକ୍ସନ 41ରେ ନୋଟିସ ଦିଆ ହେଇଗଲା ଏବଂ କଣ ପାଇଁ କି ଯୁବତୀଙ୍କୁ ଥାନାରୁ ଛାଡି ଦିଆଗଲା, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସେ ଉଠାଇଛନ୍ତି ଏବଂ ତାଙ୍କ ସହିତ କିଛି ସାମାଜିକ କର୍ମୀମାନେ ବର୍ତ୍ତମାନ ତାଙ୍କ ସହିତ ସାମିଲ ହେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସେ ଆନ୍ଦୋଳନରେ ଜାରି ରହିଛନ୍ତି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।